ଆନନ୍ଦିତ।
ଏଇ ତ ସେଇ ସର୍ବମୟ କୃଷ୍ଣ। ହେ ପ୍ରଭୁ!
ନୀଳମାଧବ, ହେ ନୀଳମାଧବ, ମାଧବ, ହେ ନୀଳମାଧବ, କେଉଁ ପୁଣ୍ୟ ଫଳେ ପାଇଅଛି ପ୍ରଭୁ ତୁମରି ଧାମ। ନୀଳମାଧବ, ହେ ନୀଳମାଧବ, ମାଧବ, ହେ ନୀଳମାଧବ।
ଆଜି ଧନ୍ୟ ହୋଇଛି ପ୍ରଭୁ ମହାପ୍ରାଣ। ଆଜି ବେଣୁନେତ୍ର ମୋର ହୋଇଛି ପବିତ୍ର ପ୍ରଭୁ। ହେ ଗୋପାଳ ବାଳକଗଣ, ଚିହ୍ନି ନ ପାରୁଥିଲି କିଏ କୃଷ୍ଣ, କିଏ ବଳରାମ। ଆଜି ଧନ୍ୟ ହୋଇଛି ପ୍ରଭୁ।
ଆସ ଅକ୍ରୁର, ଆସ। କେତେ ଯୁଗର ଏ ମିଳନ! ଆସ ଆସ, ଏଇ ବୃନ୍ଦାବନର ରମ୍ୟ ସ୍ଥାନରେ ଏଇ କଦମ୍ବ ଗଛ ମୂଳରେ ଟିକେ ବିଶ୍ରାମ ନିଅ।
ହଁ ପ୍ରଭୁ।
ଆମେ ତୁମର କିଛି ସେବା କରିବୁ।
ହଁ ପ୍ରଭୁ।
ବସ ଅକ୍ରୁର।
ଆଜି ଧନ୍ୟ ହୋଇଛି ଏ ଅକ୍ରୁର ଜୀବନ, ଧନ୍ୟ ହୋଇଛି ଆଜି ମୋହରି ମମ ପ୍ରାଣ। ଗୋପାଳ ବାଳକ ସଙ୍ଗେ କୃଷ୍ଣ ବଳରାମ, କି ଅପୂର୍ବ ଦୃଶ୍ୟ ଆଜି ମୁଁ କରୁଛି ଦର୍ଶନ ମୋହରି ବେଣୁନେତ୍ରେ।
ହେ ଅକ୍ରୁର, କୁହ କୃପା କରିଛ ଆଗମନ, ତୁମ ଅଭିଳାଷ କୁହ।
ହେ ପ୍ରଭୁ, ଆପଣ ତ ଜାଣନ୍ତି ପ୍ରଭୁ, ଆପଣ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା ପ୍ରଭୁ। ବ୍ରହ୍ମାଣ୍ଡ ନାଥଙ୍କୁ କେଉଁ କଥା ନାହିଁ ଜଣା, ବ୍ରହ୍ମାଣ୍ଡ ନାଥଙ୍କୁ କେଉଁ କଥା ନାହିଁ ଜଣା, ବ୍ରହ୍ମାଣ୍ଡ ନାଥଙ୍କୁ।
ବଂଶୀ ବାଦନ ଆଖି ଥାଉ ଥାଉ ସେ ହୋଇଛି ଦିନ ବ୍ରହ୍ମାଣ୍ଡ କେଉଁ କଥା ନାହିଁ ଜଣା ବ୍ରହ୍ମାଣ୍ଡ ନାଥକୁ। ଆପଣ ହେଉଛନ୍ତି ବ୍ରହ୍ମାଣ୍ଡ ନାଥ ପ୍ରଭୁ, ଆପଣଙ୍କୁ ଆଉ କେଉଁ କଥା ଅଜଣା ବା ପ୍ରଭୁ? ହେ ପ୍ରଭୁ, ପଠାଇଛନ୍ତି ମୋତେ ତୁମ୍ଭରି ମାମୁଁ ବୀର କଂସାସୁର, କହୁଛନ୍ତି ଯେ ସେ ଧନୁଯଜ୍ଞ।
ଓହୋ ଅକ୍ରୁର,
ପ୍ରଭୁ।
ତେବେ ଏଇଥିପାଇଁ ଆପଣଙ୍କର ଆଗମନ ହେଇଛି?
ହଁ ପ୍ରଭୁ।
ତେବେ ଚାଲ ଶୀଘ୍ର ଆମ୍ଭମାନଙ୍କର ପିତା ମାତାଙ୍କୁ କହି ଆମେ ଶୀଘ୍ର ଗମନ କରିବା ମାମୁଁ ଧନୁଯାତ୍ରା ଦେଖିବାକୁ ପାଇଁ।
ହଁ ପ୍ରଭୁ।
ଓହୋ।
ଆଉ ଯଦି ଆପଣ ଧନୁଯଜ୍ଞକୁ ନ ଯିବେ ପ୍ରଭୁ, କେବେ ସାର୍ଥ ହେବନି ସେହି ଧନୁଯଜ୍ଞ ପ୍ରଭୁ। ହେ ପ୍ରଭୁ, ଆପଣ ତ ବ୍ରହ୍ମାଣ୍ଡ କର୍ତ୍ତା ପ୍ରଭୁ, ଆପଣଙ୍କୁ ଆଉ କେଉଁ କଥା ଅଜଣା ବା ପ୍ରଭୁ?
ଓହୋ, ଠିକ ଅଛି ଅକ୍ରୁର।
ପ୍ରଭୁ।
ଚାଲ ଯିବା ନନ୍ଦ ଗ୍ରାମକୁ। ନନ୍ଦ ଗୃହେ କରିଣ ପ୍ରବେଶ, ପିତା ମାତାଙ୍କୁ ମୋହର କରିଣ ବଶ, ଆମେ ନିଶ୍ଚୟ ଧନୁଯାତ୍ରା ଦେଖିଯିବା।
ହଁ ପ୍ରଭୁ।
ଅକ୍ରୁରଙ୍କ କର ଧରିଣ ବୋଇଲେ ଚାଲ ନନ୍ଦପୁରେ ଯିବା। ଜନକ ଜନନୀ ବାଟ ଚାହିଁଥିବେ, ତାଙ୍କୁ ବାରତା କହିବା। ବୁଝାଇ ସୁଝାଇ ଶୁଭ ବେଳ ଦେଖି କରିବା ଆମ୍ଭେ ଗମନ। ତେଣେ ମାମୁଁ କଂସ ଜାତ ବଢ଼ାଇବେ, ଭଣଜା ପାଦ ଧୋଇନ। ଚାଲ ହେ ଅକ୍ରୁର ଚାଲନ୍ତୁ ସତ୍ପର, ଚାଲ ହେ ସଖା ସକଳ। ଗୋଧୂଳି ସମୟ ଆଗତ ହୋଇଲା, ଚାଲ ଧରି ଧେନୁ ପଲ।